Welcome to KPS Study Tutorial. 10 ଧାଡ଼ି ରଚନା, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଓକିଲ ତଥା ରାଜନେତା ଥିଲେ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତଲିବାଇ ଗାନ୍ଧୀ ଥିଲା। ତାଙ୍କ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ ଏବଂ ସେମାନଙ୍କର ଚାରିଜଣ ପୁଅ ଥିଲେ। ଗାନ୍ଧିଜୀ ବାପୁ ଏବଂ ଜାତିର ପିତା ଭାବରେ ମଧ୍ୟ ଜଣାଶୁଣା। ସେ ସରଳ ଜୀବନ ଏବଂ ଉଚ୍ଚ ଚିନ୍ତାଧାରାରେ ବିଶ୍ୱାସ କରୁଥିଲେ। ମହାତ୍ମା ନାମ ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ସେ ସର୍ବଦା ସତ୍ୟ ଓ ଅହିଂସା ଉପରେ ବିଶ୍ୱାସ କରୁଥିଲେ ଏବଂ କର ବା ମର ଭଳି ପ୍ରସିଦ୍ଧ ସ୍ଲୋଗାନ ମଧ୍ୟ ଦେଇଥିଲେ। ତାଙ୍କ ନେତୃତ୍ୱରେ ଆମ ଦେଶ ଭାରତ 15 ଅଗଷ୍ଟ 1947ରେ ସ୍ୱାଧୀନତା ପାଇଲା। 1948 ଜାନୁଆରୀ 30 ତାରିଖରେ ଗାନ୍ଧିଜୀ ଆତତାୟୀ ନାଥୁରାମ ଗଡ଼ସେର ଗୁଳିରେ ନିହତ ହୋଇଥିଲେ।
Please like, share and subscribe my channel.